ମୁଁ କୋଉଠି ଆସି ପହଞ୍ଚିଗଲି? मैं कहाँ हूँ यार? ଏ ଇଏ ତ ଜଙ୍ଗଲ, ମନେ ପଡ଼ିଲା। ଶିଟ୍ यार। ପରି, ପରି ଜଙ୍ଗଲରେ କୋଉଠି ହଜିଗଲେନି ତ? ଓ ମାଇ ଗଡ୍, ଏ ଯୋଉଭଳିଆ ମାୟାବୀ ଜଙ୍ଗଲ ହେଇଛି ନା, କିଏ କୁଆଡ଼େ ଯାଉଛନ୍ତି କିଛି ବି ପତା ମିଳୁନି। ପରି, ପରି କୁଆଡ଼େ ଗଲେ? ପରି, ପରି, ଚାରୁ, ଆକାଶ, ପରି, ଶିଟ୍, ହେ ଭଗବାନ, ପରି।
ଆକାଶ, ଆକାଶ, ତମେ କୁଆଡ଼େ ଗଲ? ହେ ପ୍ରଭୁ, ତମେ କଣ ଜାଣିପାରୁନ ଯେ ମୁଁ ଆକାଶ ଆଉ ଚାରୁଙ୍କ ପାଇଁ ମନେ ମନେ କେତେ ବ୍ୟସ୍ତ ହଉଛି? ପ୍ରଭୁ, ସେମାନେ ଯୋଉଠି ବି ଥାଆନ୍ତୁ, ଯେମିତି ଭଲରେ ଥାଆନ୍ତୁ, ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହଉ। ଆକାଶ।
ଏ ଚାରୁଙ୍କୁ ଦେଖିଲେ ତ ମତେ ରାଗ ଲାଗୁଛି, ଇଚ୍ଛା ହେଉଛି ତାଙ୍କ ତଣ୍ଟିଟାକୁ ଏଠି ଚିପି ଦିଅନ୍ତି କି।
ଆକାଶ, ମତେ ବହୁତ ଜୋରରେ ଭୋକ ଲାଗିଲାଣି।
ଆଚ୍ଛା, ଭୋକ ଲାଗିଲାଣି ମହାରାଣୀ କି? ତାହେଲେ ଭୋକ ଲାଗିଲାଣି? ହଁ, ଆରେ କିଏ କୋଉଠି ଅଛ ରେ? ମହାରାଣୀ କି ଆମର ଭୋକ ଲାଗିଲାଣି, ଶୀଘ୍ର ଜଳଖିଆର ବ୍ୟବସ୍ଥା କର। ଆଚ୍ଛା ମହାରାଣୀ, ଆପଣ ଜଳଖିଆରେ କ'ଣ କ'ଣ ସବୁ ଖାଇବା ପାଇଁ ପସନ୍ଦ କରିବେ ଶୁଣେ? ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, ଆରବିଆନ୍, ଇଟାଲିଆନ୍, କ'ଣଟା ଖାଇବାକୁ ଆପଣ ପସନ୍ଦ କରିବେ? What you like?
ଆକାଶ, ସକାଳୁ ସକାଳୁ ମତେ ସେମିତି ଚିଡ଼ାଉନି କହିଦଉଛି। ସେସବୁ ଏଇଠି କୋଉଠି ମିଳିବ? ଆମେ ପୁରା ଜଙ୍ଗଲରେ ଅଛୁ।
ୱାଓ, ମୁଁ ଅନ୍ତତଃ ଭାରି ଖୁସି ଯେ ତମ ମୁଣ୍ଡରେ ଆଟଲିଷ୍ଟ ଏ ଜ୍ଞାନଟା ସାଙ୍ଗେ ସାଙ୍ଗେ ଉଦୟ ହେଲା କି ଏଇଟା ହେଉଛି ଜଙ୍ଗଲ, ଏଠି ଏସବୁ କିଛି ବି ମିଳେନି। ଆଚ୍ଛା ମ୍ୟାଡ଼ମ୍, ତମେ ଯଦି ଜାଣିପାରୁଛ କି ଏଇଟା ଜଙ୍ଗଲ, ଏଠି କିଛି ବି ମିଳେନି, ତାହେଲେ ତମେ ଚୁପଚାପ ବସୁନ, ମୋ ଦିମାଗକୁ ତମେ କାହିଁକି ଚାଟୁଛ? ହଁ,
ସେମିତି କେମିତି ଚୁପ୍ ହେଇକି ବସିବି ମ? ମତେ ଜୋରରେ ଭୋକ କଲାଣି। ପ୍ଲିଜ ଆକାଶ, କିଛି ଗୋଟେ ବ୍ୟବସ୍ଥା କର।
ଓ କହିଲି ପରା ତମ ପାଇଁ ମୁଁ ଏଠି କିଛି ବ୍ୟବସ୍ଥା କରିପାରିବିନି ବୋଲି। ଚୁପଚାପ ବସ ସେଠି।
ମୁଁ କିଛି ଜାଣିନି, ଯାଅ। ଭୋକରେ ମୋ ହୋସ ଉଡ଼ିଲାଣି, ମୋ ପେଟ କଣ କଣ ଡାକିଲାଣି ଦେଖୁନ, ମୋ ପେଟ ବହୁତ ଜଳୁଛି। ଆକାଶ, ମୁଁ ଖାଇବାକୁ ଦିଅ ଆକାଶ, ଭୋକ ଲାଗିଲାଣି ମତେ, ଖାଇବି।
ପ୍ଲିଜ୍ ମତେ ଆଉ ବୋର୍ କରନି, କରନି ପ୍ଲିଜ୍। ଆଚ୍ଛା, ତମେ ପରା କହୁଥିଲ କି ତମ ବ୍ୟାଗରେ କ'ଣ ବିସ୍କୁଟ ବଗେରା ଅଛି ସବୁ, ତମେ ସେଇଥିରେ ପୁରା ଗିଳି ଦଉନ, ଗିଳିକି ଚୁପଚାପ ବସ, ମତେ ତମେ କିଛି ବି କୁହନି।
ନାଇଁ, ମତେ କିଛି ଗରମା ଗରମ ଖାଇବାକୁ ଇଚ୍ଛା ହଉଛି। ହଁ, ଗୋଟେ ଯାଇକି ଆଣ, ଯାଅ।
ଏକ୍ଜାକ୍ଟଲି, ଆମେମାନେ ସେୟା ହିଁ ପ୍ଲାନିଂ କରିଥିଲୁ, ହେଲେ ଆମର ସବୁଯାକ ପ୍ଲାନ୍ ତମ ପାଇଁ ଚୌପଟ ହେଇଗଲା। ଦେଖ, ତମ ବ୍ୟାଗରେ ଯୋଉ ବିସ୍କୁଟ ଅଛି ତାକୁ ଚୁପଚାପ ଖାଅ, ନହେଲେ ମର। ହେଲେ ମୋ ମୁଣ୍ଡ ଖାଇବା ଆଗରୁ ମୁଁ ଏଠୁ ଚାଲିଲି ବାବା, ନମସ୍କାର।
ଆକାଶ, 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 କଣ କହିଲା? ବିସ୍କୁଟ ଖାଇଲେ ଖା, ନହେଲେ ମର। ହଁ, ଇଡିଏଟ୍ କୋଉଠିକାର।
ଆଲୋ ଶାନ୍ତି, ତୁ ତ ପିଲାମାନଙ୍କୁ ବହୁତ ମନେ ପକାଉଥିବୁ ନୁହେଁ?
ହଁ ଦିଦି, ସେଇଟା ଆଉ ପଚାରିବାର ଅଛି? ଘରେ ପିଲାମାନେ ନଥିଲେ କୋଉ କାମରେ କ'ଣ ମନ ଲାଗିବ?
ହଁ ପରା, ଯେତେ ଯାହା ହେଲେ ବି ତୋ ଗେଲି ପରି ତ ଘରେ ନାହିଁ, କୋଉ କାମରେ କେମିତି ମନ ଲାଗିବ ଯେ?
ହଁ, ସେଇଟା ଅବଶ୍ୟ ତୁ ଠିକ୍ କହିଛୁ। ସେ ଘରେ ନଥିଲେ କେମିତି ଲାଗୁଥିବ କହିଲୁ? ପରି ଯେତେବେଳେ ଘରେ ରୁହେ ଏ ଘରଟା ଗହଳ ଚହଳ ଲାଗେ, ଘରଟା ଘର ଭଳିଆ ଲାଗେ। ସୁଷମା, ଆଚାର ପାଇଁ ମସଲା ରେଡି କରିବା ପାଇଁ କହିଥିଲି, କରିସାରିଲୁଣି?
ନାଇଁ ମା, ମୁଁ କରିନି।
କରିନୁ? କାହିଁକି କରିନୁ? ଆରେ ମୁଁ ତୋତେ 2 ଦିନ ତଳୁ କହିଥିଲି, ତୁ ଯଦି ଆଚାର ପାଇଁ ମସଲା ରେଡି କରିଦେଇଥାନ୍ତୁ ତାହେଲେ ଏବେ ଖରା ଅଛି, ଆଚାର ଶୁଖି ଯାଇଥାନ୍ତା।
ମା, ଆପଣ ବୋଧେ ଜାଣିନାହାନ୍ତି ଏବେ ଘରର ସବୁ କାମ ମୋତେ ଏକୁଟିଆ କରିବାକୁ ପଡୁଛି। ପରି ତ ଭୁସଭାସ ଘରୁ ବାହାରି ଚାଲି ଯାଉଛନ୍ତି। ଆଜି ଏ ବାହାନା ଦେଖି କାଲି ସେ ବାହାନା ଦେଖି ସେ ସବୁବେଳେ ବାହାରେ ବୁଲୁଛନ୍ତି, ଆଉ ମୁଁ ଏ ଘରେ ଏକୁଟିଆ ଘାଣ୍ଟି ହେଇଯାଉଛି। ଆପଣ ଖରାପ ଭାବିଲେ ଭାବନ୍ତୁ ପଛେ ମା, ଘର କାମରେ ସାହାଯ୍ୟ କରିବା ପାଇଁ ମୋତେ ଗୋଟେ ଲୋକଟେ ଦରକାର। ସେଥିପାଇଁ ମୁଁ ଭାବିଛି ଘରେ ଗୋଟେ ଚାକର କି ଚାକରାଣୀ ରଖିବାକୁ ପଡ଼ିବ। ସେମାନେ ମୋତେ କାମରେ ସାହାଯ୍ୟ କରିବେ। ମୁଁ ଆଉ ଏକୁଟିଆ ଏତେ କାମ କରିପାରିବିନି।
ସୁଷମା, ଏ କି କଥା କହୁଛୁ ତୁ? ପରି ମାତ୍ର ଦିନ 3ଟା ପାଇଁ ବାହାରକୁ ଯାଇଛି। ତା ଛଡ଼ା ସେ ଯେତେବେଳେ ଘରେ ରୁହେ ଘରର ଯାବତୀୟ କାମ ତୋ ସହିତ ମିଶିକି କରେ। ଏଥିରେ ଚାକର ଚାକରାଣୀ ତୋର କ'ଣ ଦରକାର ପଡୁଛି?
ମା, ଏବେ ଘରେ ଇଆଡ଼ୁ ସିଆଡ଼ୁ ବହୁତ କିଛି କାମ ବାହାରୁଛି। ଚାକର ଚାକରାଣୀ ନ ରହିଲେ ଏସବୁ କାମ ଆଉ କରିହବନି।
ମା, ମୋ ମତରେ ସୁଷମା ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, ଠିକ୍ କହୁଛନ୍ତି। ସେ ଘରେ ଏକୁଟିଆ ସବୁ କାମ କରୁଛନ୍ତି, ମୁଁ ଦେଖୁଛି। ତେଣୁ ସେ ଯଦି ଚାକରଟି ରଖିବା ପାଇଁ ଚାହୁଁଛନ୍ତି ତାହେଲେ କ୍ଷତି କ'ଣ? ତା ଛଡ଼ା ଚାକର କି ଚାକରାଣୀଟେ ରଖିଲେ ପେମେଣ୍ଟ ତ ମୁଁ କରିବି, ଏଥିରେ ଅସୁବିଧା କୋଉଠି ରହୁଛି ମୁଁ କିଛି ବୁଝିପାରୁନି।
ଆରେ ବାह, ମୁଁ ଦେଖୁଛି ସୁଷମାଟା ଫୁଲ୍ ଟ୍ରେନିଂ ପାଇଯାଇଛି। ମୁଁ ଚୁପଚାପ ରହିଲେ ବି ସେ ଭଲ ଡ୍ରାମା କରି ପକଉଛି।
ପରି, ନିଅ କିଛି ବିସ୍କୁଟ ଖାଇଦିଅ, କାଲି ରାତିରେ ତମେ କିଛି ବି ଖାଇନ।
ମତେ ତ ଲାଗୁଛି ମୋ ଭୋକ ସହିତ ସବୁ ମରିଗଲାଣି। ମୋର ଏବେ ଖାଲି ଗୋଟିଏ କଥା ଚିନ୍ତା, ଆକାଶ ଆଉ ଚାରୁ ଆମକୁ ଯେମିତି ଶୀଘ୍ର ମିଳିଯାଆନ୍ତୁ।
ପରି, ଏକ୍ଜାକ୍ଟଲି ମୁଁ ବି ସେୟା ଚାହୁଁଛି। ତାମାନେ କ'ଣ ଆମେ ଭୋକରେ ଆମ ଶରୀରକୁ କଷ୍ଟ ଦେବା? ଆଚ୍ଛା, ଭୋକରେ ରହିଲେ କ'ଣ ଆକାଶ ସାରୁ ଆମକୁ ମିଳିଯିବେ? ପ୍ଲିଜ୍ ପରି, 2-3 ପଟ ବିସ୍କୁଟ ଖାଇଦିଅ। ଦେଖ ପରି, ନ ଖାଇଲେ ୱିକ୍ ହେଇଯିବ ତମେ। ମୋତେ ବି ବହୁତ ୱିକ୍ ଲାଗିଲାଣି। ପରି ଦେଖ, ଏତେ ବଡ଼ ଜଙ୍ଗଲରେ ଆମ ଦେହ ଯଦି ଖରାପ ହେଇଯିବ ତାହେଲେ କ'ଣ ହବ କହିଲ? ଏତେ ବଡ଼ ଜଙ୍ଗଲଟାରେ ମୁଁ ତମକୁ ମୋ କାନ୍ଧରେ ପକେଇ ବୁଲି ବୁଲି ଆକାଶ ସାରୁଙ୍କୁ କେମିତି ଖୋଜିବି କହିଲ?
ହଉ, ହେଲା ହେଲା, ଆପଣ ଏତେ ଲେକ୍ଚର ଦିଅନ୍ତୁନି। ମୁଁ ଯେମିତି ସବୁବେଳେ କଥା କଥାକେ ଲେକ୍ଚର ଦିଏ, ଆପଣ ସେମିତି ଆଜି ମୋ ଭଳିଆ ଲେକ୍ଚର ଦେଇକି ମୋର ନକଲ କରୁଛନ୍ତି ନାଇଁ? ବାଦଲ ବାବୁ, ମୁଁ ଭାବୁଥିଲି ଆମେ ଆଉ ଡେରି ନ କରିକି ଆକାଶ ଆଉ ଚାରୁଙ୍କୁ ଚାଲନ୍ତୁ ଖୋଜିବା। ଗୋଟେ କାମ କରିବା, ଆପଣ ଯାଆନ୍ତୁ ସେପଟେ ଆଉ ମୁଁ ଯାଉଛି ଏପଟେ।
ନାଇଁ ନାଇଁ, ସେମିତି ହେଇପାରିବନି। ଆଉ ଏମିତି କରି ତ ଆମେ ସମସ୍ତେ ଡାଇଭର୍ଟ ହେଇଗଲେ ଯିଏ ଯୁଆଡ଼େ। ସେମିତି ହେଇପାରିବନି। ଆଉ ସେ ଚାନ୍ସ ନେବାର ନାହିଁ କି ମୁଁ ତମକୁ ଆଉ ହଜେଇ ପାରିବିନି। ମୁଁ ଯୁଆଡ଼େ ଇନଷ୍ଟ୍ରକ୍ସନ୍ ଦେବି ତମେ ସେଇଆଡ଼େ ହିଁ ଯିବ। ଓକେ?
ପ୍ରକାଶ ଆଜି ପ୍ରଥମ ଥର ପାଇଁ ମୋ ମୁହେଁ ମୁହେଁ ଜବାବ ଦେଲା। ପ୍ରକାଶଟା ଏତେ ବୁଝିବା ସୁଝିବା ପିଲା ହେଇ ସେ ତା ମାକୁ ଏମିତି କେମିତି କହିପାରିଲା? ତା ବାପା ଗଲା ପରେ ସେ କେତେ ସୁନ୍ଦର ଭାବେ ଏ ଘରକୁ ଚଳେଇ ଆସୁଥିଲା, ହଠାତ୍ ସେ ଏମିତି ବ୍ୟବହାର କାହିଁକି କଲା?
ଆଲୋ ଶାନ୍ତି, ଆଲୋ ତୋର କ'ଣ ହେଲା? କ'ଣ ହେଲା ଶାନ୍ତି?
ସିଲେଇ କରୁ କରୁ ଛୁଞ୍ଚିଟା ପଶିଗଲା, ଭାରି ବିନ୍ଧୁଛି ଦିଦି।
ଏ ଦରଜ ତ ଯେମିତି ସେମିତି ସହିଯିବୁ ଲୋ ଶାନ୍ତି। ଏ ଦରଜ ଏବେ ଅଛି, ଆଉ ଘଡ଼ିକୁ ନଥିବ। ହେଲେ ଆଗକୁ ଯୋଉ ଦରଜ ଆସୁଛି ତାକୁ ସହିପାରିବୁ ତ?
ଦେଖ ଦିଦି, ଯାହା କହିବାର ଅଛି ତୁ ସିଧା ସିଧା କହ, ଏମିତି ବୁଲେଇ ବାଙ୍କି କହିବା କିଛି ଦରକାର ନାହିଁ।
ନାଇଁ ମ, ମୁଁ କ'ଣ କହୁଥିଲି କି ଆଜି ଯାଏ ତୋ ବଡ଼ ବୋଉ ତୋ ହାତ ମୁଠାରେ ଥିଲା, ତୋ କବ୍ଜାରେ ଥିଲା ବୋଲି ତୁ ଯାହା କହୁଥିଲୁ ଶୁଣୁଥିଲା ଆଉ କରୁଥିଲା। ଆଉ ଏବେ ତୋ ମୁହେଁ ମୁହେଁ ଜବାବ ଦଉଛି, ଧୀରେ ଧୀରେ ତୋ ହାତରୁ ଖସି ଯାଉଛି। ଆଉ ଯେତେବେଳେ ପୁରାପୁରି ହାତରୁ ଖସିଯିବ ନା, ସେତେବେଳେ ଆଁଟା କରି ଶୂନ୍ୟକୁ ଚାହିଁଥିବୁ, ଆଉ ସେତେବେଳେ ସେ ଦରଦକୁ ତୁ ସହିପାରିବୁ ତ?
ଦିଦି, ଦୟାକରି ତୁ ତୋ ମୁହଁଟା ଟିକେ ବନ୍ଦ କରିପାରିବୁ? ଯେତେବେଳେ ମୁହଁ ଖୋଲିଲୁ ସେତେବେଳେ ବେକାର କଥା ଗୁଡ଼ା କହୁଛୁ ଆଉ ଘର ଭଙ୍ଗା କଥା କହୁଛୁ। ଘର ଯୋଡ଼ା କଥା ତୋ ମୁହଁରୁ ତ ମୁଁ କେବେ ବି ଶୁଣିନି। ତୋର ଉଦ୍ଦେଶ୍ୟ କ'ଣ ମୁଁ ଏ ପର୍ଯ୍ୟନ୍ତ ବୁଝିପାରୁନି।
ମୁଁ ଯେତେବେଳେ ଖୁସିରେ ରହିପାରିଲିନି, ତତେ ଖୁସିରେ ରହିବାକୁ ମୁଁ ଛାଡ଼ିଦେବି କେମିତି?
ଆଚ୍ଛା ଦିଦି, ତୁ କେବେ ଯାଉଛୁ ଶୁଣେ? ମୋ କଥା ତୁ ମାନ, ତୁ କାଶୀ ପଳା, ଏଠି ରହିବା ତୋର କିଛି ଦରକାର ନାହିଁ।
ଧେତ୍ ତେରିକା, ଆଜି କହୁ କହୁ ଶାନ୍ତିକୁ ମୁଁ ବହୁତ କଥା କହିଦେଲି ନା। ଏବେ କିଛି ଦିନ ଚୁପ୍ ରହିବାକୁ ପଡ଼ିବ, ଆଉ ଏଠି କି କି ଡ୍ରାମା ହେଉଛି ଚୁପଚାପ ଦେଖିବାକୁ ପଡ଼ିବ। ନହେଲେ ମୁଁ ଯଦି ବେଶୀ କିଛି କହିବି ତାହେଲେ ଶାନ୍ତି ନା ସିଧା ଗୋଇଠା ମାରି ଘରୁ ବାହାର କରିଦେବ।
ଚାରୁ ତ ପୁରା ଫ୍ୟୁଜ୍ ହେଇଗଲେଣି, କେତେବେଳେ ଯେ କୋଉଠି ଗଳି ପଡ଼ିବେ ତାଙ୍କର କିଛି ଠିକ୍ ଠିକଣା ନାହିଁ। ନାଇଁ ବାବା ନାଇଁ, ୟାଙ୍କ ସାଙ୍ଗରେ ମୋର ରହିବାର ନାହିଁ। ହଁ ଚାରୁ, ଚାଲୁନ, ଏମିତି ମେ ମେ କାହିଁ ହଉଛ?
ଆଉ ଚାଲିପାରୁନି ଆକାଶ, ବହୁତ ଟାୟାର୍ଡ ହେଇଗଲେଣି,
ଚାଲ ଚାଲ ଚାଲ।
ମୁଁ ଆଉ ଚାଲିପାରିବିନି।
ହ୍ୱାଟ୍, ଚାଲିପାରିବନି
ଆକାଶ ଦେଖ ନା, ଖରା କେତେ ଟାଣ ଅଛି।
ତ?
ତ କ'ଣ, ମୁଁ ଯଦି ଖରାରେ ଚାଲିବି ତାହେଲେ ମୋ ସ୍କିନ୍ ଖରାକୁ ଏକ୍ସପୋଜ ହେଇଯିବ, ମୋ ସ୍କିନ୍ କଳା ପଡ଼ିଯିବ।
ସେଠି କ'ଣ ହେଇଗଲା? କ'ଣ କହିଲ ତମେ? ଆମେ ଏଠି ଜୀବନ ମରଣ ସମସ୍ୟା ଭିତରେ ଗତି କରୁଛେ, ଆଉ ତମକୁ କ'ଣ ତମ ସ୍କିନ୍ ଚିନ୍ତା ପଡ଼ିଛି? ଆଚ୍ଛା, ତମେ ହାଫ୍ ମେଣ୍ଟାଲ ନା ଫୁଲ୍ ମେଣ୍ଟାଲ?
ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ବସିବି। ତମେ ତମର ଯାଅ ଆଉ ସେମାନଙ୍କୁ ଖୋଜିକି ଏଇଠିକି ନେଇକି ଆସିବ।
ମୁଁ ଖରାରେ ଚାଲିପାରିବିନି, ମୋ ସ୍କିନ୍ କଳା ପଡ଼ିଯିବ।
ଗୋ ଟୁ ହେଲ୍, ମୁଁ ଏଥର ଚାଲିଲି।
ଆକାଶ, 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 ଟିକେ ଧୀରେ ଚାଲ ନା ପ୍ଲିଜ। ଆକାଶ, ଆଚ୍ଛା ଆକାଶ, ମତେ କହିଲ ଲଭ୍ କହିଲେ ତମେ କ'ଣ ବୁଝ?
ଲଭ୍? ଲଭ୍ ବିଷୟରେ ତମେ ମତେ କାହିଁ ପଚାରୁଛ?
ନାଇଁ, ସେମିତି କିଛି ନାହିଁ, ଏମିତି ପଚାରିଦେଲି।
ଆଁ, ଇଏ କ'ଣ ରୀତିମତ ବ୍ୟାଗ୍ ଫ୍ୟାଗ୍ ଓହ୍ଲେଇ ତଳେ ରଖିଲାଣି, ଇଆଡ଼େ ପୁଣି ମୋତେ ଲଭ୍ କ'ଣ ବୋଲି ପଚାରିଲାଣି। ୟାର ଆଉ ସେମିତି କିଛି କରିବାର ଉଦ୍ଦେଶ୍ୟ ନାହିଁ ତ?
ଆଚ୍ଛା ଆକାଶ, ଧର ତମେ କାହାକୁ ଭଲ ପାଉଛ ଆଉ ତାକୁ ଜଣେଇବା ପାଇଁ ଚାହୁଁଛ ଯେ ତମେ ତାକୁ କେତେ ଭଲ ପାଉଛ, ତାହେଲେ ତମେ ଏଇଟା କେମିତି କରିବ?
ହେ ପ୍ରଭୁ, ରକ୍ଷା କର ପ୍ରଭୁ। ଏ ପ୍ରକୃତରେ କ'ଣ ଚାହୁଁଛି, ୟାର ଉଦ୍ଦେଶ୍ୟ କ'ଣ?
ଓଫ୍, ଏ ପରି ମୋ କଥା ଜମା ବି ଶୁଣେନି। ପରି, ଆରେ ଟିକେ ଦେଖିକି ଚାଲ, ନହେଲେ ବହୁତ ଜଲ୍ଦି ଥକିଯିବ। ଥକିଗଲେ ଡିହାଇଡ୍ରେସନ୍ ହେଇଯିବ। ଡିହାଇଡ୍ରେସନ୍ ହେଇଗଲେ, ଏଇ ଡିହାଇଡ୍ରେସନ୍ ଗୋଟେ କଥା ମନେ ପଡ଼ିଲା, ତମେ ଦେଖିଛ ନା ଡିସ୍କଭରି ଚ୍ୟାନେଲ୍? ସେଠି ଗୋଟେ ଶୋ ଦେଉଥିଲା ଗିୟର ବିଲଙ୍କର, ଜଙ୍ଗଲ ଭିତରେ କେମିତି ଫସଲ ନିଜକୁ ସେଭ୍ କରିବ, ଦଲଦଲି ଫସଲ କେମିତି ସେଭ୍ କରିବ। ମୁଁ କିନ୍ତୁ ଦେଖିଛି 3-4 ଏପିସୋଡ଼।
ବାଦଲ ବାବୁ, ମୁଁ ଯଦି ଏବେ ଆପଣଙ୍କୁ ପଚାରିବି ତାହେଲେ ମୁଁ ଠିକ୍ ଜାଣିଛି ଆପଣ ମୋତେ ଗୋଟିଏ କଥା କହିବେ ଯେ ପରି, ତମେ ଗୋଟିଏ ପ୍ରଶ୍ନକୁ ମୋତେ ଏବେ 5 ଥର ପାଇଁ ପଚାରୁଛ। ହେଲେ ମୁଁ କ'ଣ କରିବି ବାଦଲ ବାବୁ, ମୋତେ ସତରେ ବହୁତ ଟେନସନ୍ ହେଉଛି। ସତରେ କ'ଣ ଆପଣଙ୍କୁ ଜମାରୁ ବି ଟେନସନ୍ ହେଉନି? ଆପଣ କ'ଣ ସତରେ ଚାରୁଙ୍କ କଥା ଚିନ୍ତା କରୁନାହାନ୍ତି?
ରୁହ ପରି, ମୋ କଥା ଟିକେ ଶୁଣ। ମୁଁ ବି ଚାରୁଙ୍କ ପାଇଁ ବହୁତ ଓରିଡ୍ ଅଛି। ଦେଖ, ଟେନସନ୍ ନେଲେ କ'ଣ ଓରିଜ୍ କମିଯିବ? କ'ଣ ହେଲା, ତମେ ଚୁପ୍ କାହିଁକି ଅଛ? ଧର ତମେ ଏବେ ଟେନସନ୍ ନେବ, ତା ବୋଲି କ'ଣ ଆକାଶ ମିଳିଯିବ? ଦେଖ ପରି, ତମେ ଯେମିତି ଆକାଶ ପାଇଁ ଟେନସନ୍ ନେଉଛ, ମୁଁ ବି ସେମିତି ଚାରୁଙ୍କ ପାଇଁ ଟେନସନ୍ ନେଉଛି।
ମୁଁ ଅନେକ ଥର ଦେଖିଛି ବାଦଲ ବାବୁ, ଚାରୁ ଆପଣଙ୍କ ପାଇଁ ବହୁତ ବେଶୀ ଚିନ୍ତା କରନ୍ତି ଆଉ ଆପଣଙ୍କର ବହୁତ କେୟାର ବି ନିଅନ୍ତି। ହଁ, ମୁଁ ମାନୁଛି ଚାରୁ ହୁଏତ ପୂଜା ପାଠରେ ବେଶୀ ବିଶ୍ୱାସ ରଖନ୍ତିନି, କିନ୍ତୁ ଆମ ଘରେ ଯେତେବେଳେ ପୂଜା ହେଇଥିଲା ଆଉ ଘରର ସମସ୍ତ ବୋହୂମାନେ ପୂଜାରେ ନିଜ ନିଜ ସ୍ୱାମୀମାନଙ୍କ ପାଇଁ ମଙ୍ଗଳ ମାନସିକ କରିଥିଲେ, ସେତେବେଳେ ଚାରୁ ବି ବହୁତ ନିଷ୍ଠାର ସହ ଉପାସ କରିଥିଲେ। ଆଉ ଆପଣଙ୍କର ମନେ ବି ଥିବ, ବହୁତ କଷ୍ଟରେ ସେ ପରିକ୍ରମା ବି କଲେ, କିନ୍ତୁ ଯେତେ କଷ୍ଟ ହେଲେ ବି ସେ ପୂଜାକୁ ବନ୍ଦ ହେବାକୁ ଦେଇନଥିଲେ କି ଖଣ୍ଡିତ ହେବାକୁ ଦେଇନଥିଲେ। ଆଉ ଏପଟେ ଆପଣ ବି ଚାରୁଙ୍କର ବହୁତ ବେଶୀ ଚିନ୍ତା କରନ୍ତି ଆଉ ତାଙ୍କର ସେତିକି କେୟାର ବି ନିଅନ୍ତି। ଏ ଦେଖୁନାହାନ୍ତି, ଚାରୁଙ୍କ ବର୍ଥଡେରେ ତାଙ୍କ ପାଇଁ କେତେ ବଡ଼ ସରପ୍ରାଇଜ୍ ପାର୍ଟି ଆରେଞ୍ଜମେଣ୍ଟ କରିଥିଲେ ଆଉ ତାଙ୍କୁ ଗୋଟେ ରିଙ୍ଗ ବି ଗିଫ୍ଟ କରିଥିଲେ। ଖାଲି ସେତିକି ନୁହଁ, ଆପଣ ଚାରୁଙ୍କର ସବୁ ଦୁଷ୍ଟାମିକୁ ହସି ହସି ସହିଯାଆନ୍ତି। ଚାରୁ ଟିକେ ଉଦାସ ହେଇଗଲେ ଆପଣ ବି ସାଙ୍ଗେ ସାଙ୍ଗେ ଉଦାସ ହେଇଯାଆନ୍ତି। ଏସବୁର ମାନେ କ'ଣ ବାଦଲ ବାବୁ? ଆପଣ କ'ଣ ସତରେ ଚାରୁଙ୍କୁ ଭଲ ପାଆନ୍ତିନି?
ଚାରୁ, ଏଭଳି ଗୋଟେ ଘଞ୍ଚ ଜଙ୍ଗଲ ମଝିରେ ଆଣ୍ଡ ତାଠୁ ଏଭଳି ଗୋଟେ ପରିସ୍ଥିତିରେ ତମେ କ'ଣ ସବୁ ବକବାସି କରୁଛ, ମୁଁ ତ କାହିଁ କିଛି ବୁଝିପାରୁନି।
ବକବାସି? ମୁଁ ତମକୁ ଗୋଟେ ସିରିୟସ୍ ପ୍ରଶ୍ନ ପଚାରୁଛି, ତମେ ତାକୁ ବକବାସ ବୋଲି କହୁଛ?
ଦେଖ ଚାରୁ, ମୁଁ ଦେଖୁଛି ତମର ଲାଜ ଶ୍ରମ ବୋଲି କିଛି ନାହିଁ। ଆରେ ବାବା, ତମେ ମୋତେ ଏମିତି କ'ଣ ପ୍ରଶ୍ନ ପଚାରୁଛ? ମୁଁ ଯାହା ଦେଖୁଛି ତମେ ଏବେ ବି ତମ ଅତୀତକୁ ବୋଧହୁଏ ଭୁଲି ପାରିନ। ମୋତେ ଲାଗୁଥିଲା କି ତମେ ୟା ଭିତରେ କିଛି ଚେଞ୍ଜ ହେଇଯାଇଛ। ଆଜିକାଲି ଜ୍ଞାନ ବୁଦ୍ଧି ତମର କିଛି କିଛି ଉଦୟ ହେଲାଣି।
ହେଲେ ନାଇଁ, ଏମିତିକି ଯେତେ ମାଠିବୁ ମାଠ ଷ୍ଟାଇଲରେ ତମେ ଆଗରୁ ଯେମିତି ଥିଲ ଏବେ ବି ସେମିତି ଅଛ। ଯଥା ପୂର୍ବଂ ତଥା ପରଂ, କିଛି ବି ତମର ଚେଞ୍ଜ ନାହିଁ। ନୋ।
ଇଏ ତ ବଡ଼ ଅଦ୍ଭୁତ ଲୋକ। ମୁଁ ଏ ବାବୁଙ୍କୁ କ'ଣ ପଚାରିଲି, ହେଲେ ଇଏ କ'ଣ ମୋତେ ସେତିକି ବେଳୁ ଖାଲି ପ୍ରବଚନ ଶୁଣାଉଛନ୍ତି। ମୁଁ ୟାଙ୍କୁ ଗୋଟେ ସିମ୍ପଲ୍ କୋଶ୍ଚିନ୍ ପଚାରିଲି, ଆଉ ଇଏ ସେତିକି ବେଳୁ ଖାଲି ବକବାସି କରିଚାଲିଛନ୍ତି।
ଆଚ୍ଛା ଦେଖ ଚାରୁ, ମୁଁ ଯାହା ଦେଖୁଛି ତମେ ତମ ଅତୀତକୁ ବୋଧହୁଏ ଭୁଲି ପାରିନ, ଆଉ ଯୋଉଥିପାଇଁ କି ତମେ ଆମ ଘରେ ରହିବା ପାଇଁ ରାଜି ହେଇଗଲ। କାହିଁକିନା ଆମ ଘରେ ରହିଲେ ମୋ ପାଖରେ ପାଖରେ ରହିବା ପାଇଁ ତମକୁ ବହୁତ ସୁବିଧା ମିଳିଯିବ ନା କ'ଣ? ହେଲେ ଗୋଟେ କଥା ମନେ ରଖ ଚାରୁ, କୁହୁଡ଼ି ଭିତରେ କେବେ ଘର ତୋଳିବା ପାଇଁ ଚେଷ୍ଟା କରନି। ଆରେ ବାବା, ତମେ ବାହାସାହା ହେଇ ଘର ସଂସାର କରିସାରିଲା ପରେ ବି ତମକୁ ଏସବୁ କାମ କରିବା ପାଇଁ ଟିକେ ବି ଖରାପ ଲାଗୁନି? ଆଁ?
ଏ ହ୍ୟାଲୋ, ସେତିକି ବେଳୁ ମୁଁ ଦେଖୁଛି ତମ ପାଟିକି ଯାହା ଆସୁଛି ତମେ ମୋତେ କହିଯାଉଛ। ହଁ, ବକବାସି ମୁଁ କରୁଥିଲି ନା ତମେ ଏବେ କରୁଛ? ଆଉ କ'ଣ କହିଲ, କ'ଣ କହିଲ, କ'ଣ କହିଲ? ମୁଁ ତମ ପିଛା କରୁଛି? ଏ ହ୍ୟାଲୋ, ଇଆଡ଼େ ଦୟାକରି ସେମିତି କେବେ ବି ଭାବିବନି ବସ୍, କାହିଁକି ନା ତମେ ଏତେ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ନୁହେଁ ଯେ ଝିଅମାନେ ତମ ପାଇଁ ମରିବେ। ତମ ପର୍ସନାଲିଟିରେ ଏତେ ବି ମିଠା ନାହିଁ ଯେ ଝିଅମାନେ ମାଛି ହେଇ ତମ ଚାରିପଟେ ଭଣ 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 ହେବେ। ନା ବାବା ନା, ମୁଁ ଆଉ ଏ ଭୋକ ଜମା ସମ୍ଭାଳି ପାରୁନି।
କିଛି ଟିକେ ଖାଇବାଟା ବହୁତ ଜରୁରୀ ଯେ, ହେଲେ ଏଠି ଟପିକ୍ ଉଠେଇବ କିଏ?
ମୁଁ କାହିଁକି ତାଙ୍କ ସାଙ୍ଗରେ ଉପରେ ପଡ଼ି ପ୍ରଥମେ କଥା ହେବି ଯେ?
ସିଏ ଯଦି ତା ଇଗୋକୁ ଜଗି କିଛି କହୁନି, ତାହେଲେ ମୁଁ କାହିଁକି ଉପରେ ପଡ଼ି କହିବି? ତାର ଯଦି ଦରକାର ସିଏ କହୁନି।